ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛନ୍ତି ସେ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ପଥରେଶ୍ୱର ପ୍ରାଥମିକ ବିଦ୍ୟାଳୟର। ଆଜ୍ଞା, ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିଛନ୍ତି। କହୁଛନ୍ତି କଣ ଶୁଣନ୍ତୁ ଆଜ୍ଞା।
ଏଠି ରାସ୍ତା
ରାସ୍ତା କ'ଣ ପାଇଁ ବନ୍ଦ କରୁଛ?
ଆମ ସାର୍ ନାହାନ୍ତି, ଜଣେ ସାର୍ ଅଛନ୍ତି। ଆମେ ଠିକ୍ସେ ପଢ଼ି ପାରୁନା, ଆମ ପଢ଼ାର ବହୁତ ଅସୁବିଧା ହେଉଛି। ଆମର ବି ଗୋଟେ ବଡ଼ ହେଇକି କାମ କରିବା ପାଇଁକି ଚାହୁଁଛେ। ଆମର ପାଠ ପଢ଼ିକି ସେଲାଗି ଆମର ଏଠି ବସି ଯାଇଛେ।
ସ୍କୁଲ ମାଷ୍ଟର ନାହିଁ? କେତେ ଜଣ ମାଷ୍ଟର ଅଛି ସ୍କୁଲରେ?
ସ୍କୁଲରେ ଜଣେ ମାତ୍ର ମାଷ୍ଟର ଅଛନ୍ତି, ଆଉ ନାହିଁ, ଆଉ ନାହାନ୍ତି। ଆମର ବହୁତ ଅସୁବିଧା ହେଉଛି ପଢ଼ିବା, ବହୁତ ଅସୁବିଧା ହେଉଛି ପଢ଼ିବାକୁ।
ହଉ, ସରକାରକୁ କ'ଣ କହିବା ପାଇଁ ଚାହଁ?
ସରକାରକୁ ଏତିକି କହିବା ଯେ ଆମକୁ ଗୋଟେ ନୂଆ ସାରଙ୍କ ଦରକାର, ସାରଙ୍କ ବହୁତ ଆବଶ୍ୟକ।
କହୁଛନ୍ତି ଆମେ ଗରିବ ଘରର ପିଲା ଅଟୁ, ସରକାରୀ ସ୍କୁଲରେ ପାଠ ପଢ଼ି ଆମେ ଭବିଷ୍ୟତରେ ଚାକିରି ଖଣ୍ଡେ କରିବୁ, ମାତ୍ର ସେହି ସୁବିଧା ଆମ ବିଦ୍ୟାଳୟରେ ପାଉନାହୁଁ। ସେଥିପାଇଁ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିଛୁ। କହୁଛନ୍ତି ସରକାର, ଆମେ ବଡ଼ ହୋଇ କ'ଣ ଦିନ ମଜୁରିଆ କାମ କରି ଆମେ ବାପା ମାଆଙ୍କୁ ପୋଷିବୁ? ଏଇ ଆମ ସରକାରଙ୍କ ବ୍ୟବସ୍ଥା, ଏଇ ଆମ ବିଦ୍ୟାଳୟ। ଏଠି କହିବୁ କାହାକୁ, ଶୁଣିବ କିଏ? ଏଠି ଚାଲିଛି ରାଜନୀତି। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ, ଆମେ ତାଙ୍କଠୁ କିଛି ଶୁଣିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ଶ୍ରୀ ଅଞ୍ଜନ କୁମାର ମହାନ୍ତି, ପଥରେଶ୍ୱର ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଚ୍ଛା, ଆପଣଙ୍କ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରୀମାନେ ଆଜି ରାଜରାସ୍ତାରେ ବସିଛନ୍ତି କାହିଁକି?
ପିଲାମାନଙ୍କର ଅସୁବିଧା ହେଉଛି। ପିଲାମାନେ ଏଠି ଦୁଇ ଜଣ ତିନି ଜଣ ଶିକ୍ଷକ ଥିଲେ, ତାଙ୍କର ପଢ଼ାଇବା ପାଇଁ ଅସୁବିଧା ହେଉଛି। ତେଣୁ ଜଣେ ଶିକ୍ଷକଙ୍କୁ କାଲି ଗତ 29 ତାରିଖର ତାଙ୍କୁ ଚିଠି ଆସିଲା ଯେ ସେ ଟ୍ରାନ୍ସଫର୍ ତାଙ୍କର ହେଇଛି ନସ୍କରପୁର ପ୍ରାଥମିକ ବିଦ୍ୟାଳୟ।
ସେଇଟା କେତେ ଦିନ ଧରିକି ହେଲାଣି?
ସେଟା କାଲି ରାତି, କାଲି ପାଖରୁ ହେଇଛି।
ପିଲାଙ୍କର ଅସୁବିଧା କାଲିଠୁ ହେଇଛି ନା ଆଗରୁ ହେଲାଣି?
ନା, ଆଗରୁ ଆମର ତିନି ଜଣ ଥିଲେ ଶିକ୍ଷକ। ଜଣେ ଶିକ୍ଷକ ରିଟାୟାର୍ଡ଼ ହେଲେ ଅଗଷ୍ଟ 31 ତାରିଖ ଦିନ। ତାପରେ ଆଉ ଜଣେ ଶିକ୍ଷକଙ୍କୁ, ଶିକ୍ଷୟିତ୍ରୀଙ୍କୁ ଦିଆହେଲା। ତେଣୁ ଆମର ତିନି ଜଣ ଥିଲେ, 72 ଜଣ ପିଲା ଆମ ସ୍କୁଲର, ତେଣୁ କୌଣସି ଅସୁବିଧା ହେଉନଥିଲା।
ବର୍ତ୍ତମାନ ପିଲାଙ୍କ ଅଭିପ୍ରାୟ କ'ଣ?
ସେ ଶିକ୍ଷକଙ୍କୁ ଫେରାଇ ଦେବା ପାଇଁ ସେମାନେ ଦାବି କରୁଛନ୍ତି, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ।
ଆମ ପାଖରେ ଆଉ ଜଣେ ଆମ ବିଦ୍ୟାଳୟର ଗୁରୁମା ଅଛନ୍ତି, ଶିକ୍ଷୟିତ୍ରୀ, ତାଙ୍କଠୁ କିଛି କଥା ବୁଝି ନେବା। କୁହନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବୀଣାପାଣି ପ୍ରଧାନ।
ଆପଣ ଏ ବିଦ୍ୟାଳୟରେ କେତେ ବର୍ଷ ଧରି ଅଛନ୍ତି?
ମୁଁ ଏବେ 21 ତାରିଖରେ ଏଠି ଜଏନ୍ କଲି।
21 କ'ଣ ଡେଟ୍ କୁହନ୍ତୁ।
21/9/2022।
21/9/2022ରେ, ମାନେ ରିସେଣ୍ଟ ଆପଣ ଆସିଛନ୍ତି।
ଆଜ୍ଞା।
ଏ ବିଦ୍ୟାଳୟର ସମସ୍ୟା କ'ଣ ସବୁ ରହିଛି?
ଏ ବିଦ୍ୟାଳୟର ସମସ୍ୟା, ମୁଁ ତ ଆଜି ଟ୍ରେନିଂ ଯାଇଥିଲି। ମୋତେ ଟ୍ରେନିଂ ସାର୍ ପଠେଇଥିଲେ ଟ୍ରେନିଂ ଅଛି ପାଇଁ। ମୁଁ ଶୁଣିନଥିଲି। ଏବେ ଆସିକି ଦେଖୁଛି ପବିତ୍ର ସାର୍, ତାଙ୍କୁ ଟ୍ରାନ୍ସଫର୍ କରାହେଇଛି ନସ୍କରପୁର, ଆଉ ପିଲାମାନେ ସବୁ ଦାଣ୍ଡରେ ବସିଛନ୍ତି। ମୁଁ ଆସିକି ଯାହା ଦେଖିଲି।
ୟାର ଚିନ୍ତାଧାରା ଆପଣମାନେ କ'ଣ ନେଇଛନ୍ତି? ପିଲାମାନେ ରାସ୍ତାରେ ବସିବେ ନା ସ୍କୁଲ ବାଉଣ୍ଡ୍ରି ଭିତରେ ନେଇ ସ୍କୁଲ ଗୃହ ଭିତରେ ବସିବେ?
ନାଇଁ, ପିଲାମାନେ ବିଦ୍ୟାଳୟ ଭିତରେ ବସିଲେ ଭଲ।
ଭଲ। ତାର ବ୍ୟବସ୍ଥା କିଛି ନେଇଛନ୍ତି ପ୍ରଶାସନ ବିଭାଗ ନା ଆପଣମାନେ ନେବା ପାଇଁ ଚିନ୍ତା କରୁଛନ୍ତି?
ମୁଁ ବର୍ତ୍ତମାନ ଆସିଲି ସାର୍, ମୁଁ ଜାଣିନି।
ଶୁଣିଲେ ଦର୍ଶକ ବନ୍ଧୁ, ଏଠି ଶିକ୍ଷୟିତ୍ରୀ ଜଣକ କହୁଛନ୍ତି, ମୁଁ ଏଠାରେ ପ୍ରେଜେଣ୍ଟ ଦେଇ ଅନ୍ୟ ଜାଗାକୁ ଟ୍ରେନିଂରେ ଯାଏ, ତେଣୁ ମୁଁ କିଛି କହିପାରିବି ନାହିଁ। ସେଠାରେ ଆଉ ଜଣେ ଶିକ୍ଷକ ମହାଶୟ, ତାଙ୍କ କଥା ମଧ୍ୟ ଆପଣ ଶୁଣିଲେ। ପିଲାମାନେ, ତମେମାନେ ଆଜି ସ୍କୁଲ ଛାଡ଼ି ରାଜରାସ୍ତାରେ କାହିଁକି ବସିଛ?
କାହିଁକି ନା ଆମ ସ୍କୁଲରେ ମାତ୍ର ଜଣେ ସାର୍, ପାଞ୍ଚଟି କ୍ଲାସ୍ ଜଣେ ସାର୍ ହିଁ ସମ୍ଭାଳୁଛନ୍ତି।
କେତେ ଦିନ ଧରି ଜଣେ ସାର୍ ପାଠ ପଢ଼ାଉଛନ୍ତି?
2 ଦିନ ଧରି।
2 ଦିନ ଧରି, ମାତ୍ର 2 ଦିନ ଧରି ପାଠ ପଢ଼ୁଛନ୍ତି। ତ ସ୍କୁଲର କ୍ଲାସ୍ ସଂଖ୍ୟା କେତେ?
ପାଞ୍ଚଟି।
ପାଞ୍ଚଟି। ସାର୍ ଅଛନ୍ତି ମାତ୍ର ଜଣେ ନା 2 ଜଣ?
2 ଜଣ ସାର୍।
2 ଜଣ ସାର୍ ଅଛନ୍ତି। ହଉ, ଆଉ ଗୋଟେ ଛୁଆ, ତମେ ଗୋଟେ କହିଲ, କେତେ ସାର୍ ଅଛନ୍ତି?
ଜଣେ ସାର୍ ଅଛନ୍ତି। ତାଙ୍କୁ ଆଉ ଆମ ନୂଆ ସାର୍, ମାନେ ନୂଆ ସାର୍ ଆଣିବାକୁ ଚାହୁଁଛେ। ଆମ ଦାବିଟା ପୂରଣ କରୁ। ଆଉ ଆମେ ବଡ଼ ବଡ଼ ହେଇକି ଚାକିରି କରିବା ପାଇଁକି ଚାହୁଁଛେ, ସେଇ ପାଇଁକି ଆମର ରାଜରାସ୍ତାରେ ବସିଛି।
ସମସ୍ତେ ତ ବଡ଼ ହେଇ ଚାକିରି କରିବେ, ସମସ୍ତେ ତ ବଡ଼ ହେଇ ଚାକିରି କରିବେ। ତମମାନଙ୍କର ପ୍ରୋବ୍ଲେମ୍ ବର୍ତ୍ତମାନ କ'ଣ ହେଉଛି?
ପାଠ ପଢ଼ିବା ଇଏ ଅସୁବିଧା। ସାର୍ ନାହାନ୍ତି, ପାଠ ପଢ଼ିବାର ଅସୁବିଧା ହେଉଛି।
ବର୍ତ୍ତମାନ କେତେ ସାର୍ ପାଠ ପଢ଼ଉଛନ୍ତି?
ଜଣେ ସାର୍।
ଏବେ ଏହି ସମସ୍ୟାର ସମାଧାନ ସରକାରୀ କର୍ତ୍ତୃପକ୍ଷ କେବେ ନେଉଛନ୍ତି ଦେଖାଯାଉ। ପିଲାଙ୍କ ଭବିଷ୍ୟତ ଗଢ଼ି ଉଠିବ ନା ଅନ୍ଧକାର ରହିବ, ଏବେ ବିଚାର ଆପଣମାନଙ୍କ ହାତରେ। ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।